କିଛି ଆଜ୍ଞା ଏଇଆ ଯେ ସେ ଚାଉଳ ନେଇକି କାଢୁଥିଲା ବେଳୁ ପିଲାଗା ଭିଡ଼ିଓ କରୁଛନ୍ତି। ଆଗରୁ ବି ଏମିତି ପିଲାମାନେ ଦେଖିଛନ୍ତି ଯେ ବାରିପଦାରେ ମଧ୍ୟ ଚାଉଳ ବିକ୍ରି କରୁଥିବା ଭିଡ଼ିଓ ଅଛି। ଆଗରୁ ଦୁଇ ତିନି ଥର ନେଇଛି, ତାର ଭିଡ଼ିଓ ଅଛି। କିନ୍ତୁ ୟାକୁ ପଚାରିଲା ବେଳକୁ ବର୍ତ୍ତମାନ କହୁଛି କି ଯେମିତି ଆଗରୁ ଧରିଲେ ପିଲାଗା ଦୁଇ ଚାରି ଜଣ ପଚାରିଲେ, କହିଲା ଯେ ନା, ଆମ ଟିକେ ଚାଉଳ ଅଭାବ, ଧାନ କାଟା ହେଇନି, ଆଉ ମୁଁ ଟିକେ ଚାଉଳଗା ନେଇକି ଯାଉଛି। ତ ସେମିତି ତ ନିଆଯାଏନି, ତୁମ ଘର ତ ଏପଟେ, ତୁ ଭଗାବନ୍ଦ ରାସ୍ତା, ପାହାଡ଼ ରାସ୍ତା କାହିଁ ଧରୁଛୁ? ଏମିତି ପଚାରିଲା ବେଳକୁ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ବେଳକୁ ସିଏ ମାନୁନି, ଧକାମୁକି ହେଲା ଟିକେ ଆଉ।
ଏକରେ ତ ଆମର ଯୋଗାଣ ସହାୟକ ଯଶୋବନ୍ତ ବାରିକ ଯାଏ, ଆମ ଯେତିକି ମହିଳା ଗୁଡ଼ା ଲୋକ ବାଁସ ଦେଖିଛନ୍ତି, ବାରମ୍ବାର ଦେଖିଛନ୍ତି, ବାରମ୍ବାର ମତଲବ ଆମର ପୂର୍ବରୁ ଦେଖିଛନ୍ତି, ଚାରି ପାଞ୍ଚ ଥର ଖଣ୍ଡେ ଚାଉଳ ନେଇକିନା ଯାଇଛନ୍ତି, ତ ଧରି ପାରିନଥିଲେ। ତେଣୁକରିକି ଆଜି କିଛି ଲୋକ ମାନେ ଚାଉଳ ନେବାର ଦେଖିଥିଲେ, ତେଣୁ କରିକି ବିଚ୍ ରାସ୍ତାରେ, ମାନେ ମଝି ରାସ୍ତାରେ ସେମାନଙ୍କୁ ମାନେ ଫଲୋ କରିକିନା ଧରିଲେ। ତେଣୁ କରିକି ମୁଁ ବି ଚାହୁଁଛି କ'ଣ ଯେ ଗୋଟେ ଏମିତି ଯେଉଁଟାକି ଯୋଗାଣ ସହାୟକ ଆମ ଦରକାର, ଯେଉଁଟାକି ମାନେ ନ୍ୟାୟରେ ଚାଲୁ, ମାନେ ସ୍ୱାର୍ଥ ପାଇଁ ସେ ଚାଲୁ, ମାନେ ଏଇଟା ମାନେ ଅନ୍ୟାୟରେ ହେଉଛି ନା। ତେଣୁ କରିକି ମୁଁ ଚାହୁଁଛି ଯେ ଆମର ଯେ ଯୋଗାଣ ସହାୟକ ଭଲ, ମାନେ ବାଁସୁରାର ଏମିତିଆ ଯୋଗାଣ ସହାୟକ ଆମ ଦରକାର ନାହିଁ, ତ ଭଲ ଯୋଗାଣ ସହାୟକ ଯେମିତି ଆମ ପଞ୍ଚାୟତକୁ ଆସୁ।
ଜଣକାର ହେଉଛି ଆମର ଇସ୍ୟୁ ସରିଥିଲା। ସେ ଜଣେ ହେଉଛି ହ୍ୟାଣ୍ଡିକ୍ୟାପ୍ ଲୋକ, ବେନିଫିସିଆରୀ। ତାର ହେଉଛି ଆର ଗତ ଥର ଯେଉଁ ଚାଉଳ ଦିଆ ହେଉଥିଲା, ସେତେବେଳେ ହେଉଛି ତାର ଇସ୍ୟୁ ସରିଥିଲା। ତେଣୁକରି ସେ ମୋତେ ହେଉଛି କାଲିରୁ ସେ କହିଲା ଯେ ବାବୁ, ମୁଁ ହେଉଛି ଏକା ଅଛି ଘରେ, ତେଣୁକରି ମୋର କେହି ଆଉ ନାହାନ୍ତି, ତେଣୁକରି ମୋତେ ଚାଉଳ ଟିକେ ମୋର ଘରେ ପହଞ୍ଚେଇ ଦେ। ତ ସେଥିପାଇଁ ମୁଁ ହେଉଛି ଆଜି ସକାଳ ଫାର୍ଷ୍ଟ ଆୱାରରେ, ଅଫିସ୍ ନ ଖୋଲିବା ଆୱାରରେ ଆସିଥିଲି ମୁଁ। ତ ହେଉଛି ତାର ଚାଉଳ ଥିଲା ହେଉଛି ଆମର ହେଉଛି 30 କେଜି ଥିଲା। ତ ମୁଁ ହେଉଛି ଟୋଟାଲ୍ ହେଉଛି 50, 60 କିଲୋ, 60 କିଲୋ ମୁଁ ନେଇକି ଯାଉଥିଲି ତା ଘର ପହଞ୍ଚେଇବା ପାଇଁ। ତ ଅଧା ବାଟରେ ରାସ୍ତାରେ ଲୋକ ଦେଖିଦେଲେ, ତାପରେ କହୁଛନ୍ତି ଯେ ମାନେ ତୁ ମାନେ କାହାକୁ ନ ଜଣେଇକି ତୁ ନେଇଯାଉଛୁ କେମିତି ଗୋଟେ ବୁରା? ଏଇଭଳିଆ ହେଉଛି ହେଇଛି।